ଭାରତର ସବୁଠାରୁ ଧନୀ କ୍ରିକେଟରଙ୍କ ପତ୍ନୀ ରୁହନ୍ତି ୨୫ହଜାର କୋଟିର ଆଲିଶାନ୍ ଘରେ। ବକିଂହାମ୍ ପ୍ୟାଲେସଠାରୁ ଚାରିଗୁଣା ବଡ଼। ୧୮୭ କୋଠରୀ ବିଶିଷ୍ଟ ରାଜକୀୟ ପ୍ରାସାଦ, ଦାମ ୨୫ହଜାର କୋଟି। ଆଣ୍ଟାଲିଆଠାରୁ ଦାମୀ, ବକିଂହାମ୍ ପ୍ୟାଲେସଠାରୁ ଚାରିଗୁଣା ବଡ଼, ଦୁନିଆର ସବୁଠାରୁ ମହଙ୍ଗା ଘର। ଆଉ ଏଥିରେ ରୁହନ୍ତି ଭାରତର ସବୁଠାରୁ ଧନୀ କ୍ରିକେଟରଙ୍କ ପତ୍ନୀ। ସେ ହେଉଛନ୍ତି ରାଧିକା ରାଜେ ଗାଇକୱାଡ, ବଡ଼ୋଦରା ଗାଇକୱାଡ ରାଜବଂଶର ମହାରାଣୀ। ଏଠାକାର ମହାରାଜ ହେଉଛନ୍ତି ଗାଇକୱାଡ ରାଜବଂଶର ସାହି ବଂଶଜ ସମରଜିତ ସିଂ ଗାଇକୱାଡ। ସମରଜିତ ସିଂ ଭାରତର ସବୁଠାରୁ ଧନୀ କ୍ରିକେଟର ଭାବେ ପରିଚିତ। ସେ ରଣଜୀ ଟ୍ରଫିରେ ଗୁଜରାଟ ଟିମ୍ର ରହିସାରିଛନ୍ତି କ୍ୟାପ୍ଟେନ୍। ରାଧିକା ରାଜେ ୱାଙ୍କନେର ରାଜ୍ୟର ସାହି ପରିବାରରୁ ଆସିଛନ୍ତି। ସେ ରହୁଥିବା ପ୍ରାସାଦର ନାଁ ହେଉଛି ଲକ୍ଷ୍ମୀ ବିଳାସ ପ୍ୟାଲେସ୍, ଯାହା ବଡ଼ୋଦରା ମହଲ ଭାବେ ମଧ୍ୟ ପରିଚିତ। ସମରଜିତ ସିଂ ୨୦୦୨ରେ କରିଥିଲେ ବିବାହ। ଦମ୍ପତିଙ୍କ ଦୁଇ ଝିଅ ଅଛନ୍ତି। ବଡ଼ ଝିଅ ପଦ୍ମଜା ରାଜେ ୟୁକେରେ ଏ ଲେଭେଲ ଅଧ୍ୟୟନ କରୁଛନ୍ତି। ଦ୍ୱିତୀୟ ଝିଅଙ୍କ ନାଁ ହେଉଛି ନାରାୟଣ ରାଜେ। ସେ ଦଶମ ଶ୍ରେଣୀର ଛାତ୍ରୀ। ସମରଜିତ ସିଂଙ୍କ ମାତା ରାଜମାତା ଶୁଭାଙ୍ଗୀ ରାଜେ ଏହି ପ୍ରାସାଦରେ ତାଙ୍କ ସହିତ ରୁହନ୍ତି। ଲକ୍ଷ୍ମୀବିଳାସ ଗୁଜରାଟର ବଡ଼ୋଦରା ପୂର୍ବ ଶାସକ ଗାଇକୱାଡ ରାଜଘରର ପୈତୃକ ଘର। ଏହି ପରିବାର 1800 ଶତାବ୍ଦୀର ପ୍ରାରମ୍ଭରେ ଗୁଜରାଟରେ ଶାସନ କରୁଥିଲେ। ତାଙ୍କ ପିତା ମହାରାଜ ରଣଜିତ ସିଂ ପ୍ରତାପ ସିଂ ଗାଇକୱାଡଙ୍କ ମୃତ୍ୟୁ ପରେ ସମରଜିତ ସିଂ ସିଂହାସନ ଆରୋହଣ କରିଥିଲେ। ୨୦୧୨ରେ ଲକ୍ଷ୍ମୀ ବିଳାସ ପ୍ୟାଲେସରେ ତାଙ୍କୁ ଆନୁଷ୍ଠାନିକ ଭାବରେ ମହାରାଜା ଘୋଷଣା କରାଯାଇଥିଲା। ସମରଜିତ ସିଂ ୨୦୧୩ରେ ଗାଇକୱାଡ ପରିବାରର ଉତ୍ତରାଧିକାରୀ ହୋଇଥିଲେ। ଏହି ସମୟରେ ସମରଜିତ ସିଂଙ୍କୁ ରାଜପ୍ରାସାଦ, ମୋତିବାଗ ଷ୍ଟାଡିୟମ ଏବଂ ମହାରାଜା ଫତେ ସିଂ ସଂଗ୍ରହାଳୟ ସମେତ ୬୦୦ ଏକରର ସମ୍ପତ୍ତି ମିଳିଥିଲା। ସମରଜିତ ବର୍ତ୍ତମାନ ଗୁଜରାଟ ଏବଂ ବନାରସର ୧୭ଟି ମନ୍ଦିର ଟ୍ରଷ୍ଟର ଦାୟିତ୍ୱକୁ ତୁଲାଇଥାନ୍ତି। ସମରଜିତ ସିଂଙ୍କ ପ୍ରାସାଦରେ ରହିଛି ୧୮୭ଟି କୋଠରୀ। ପ୍ରାସାଦଟି ଚାରି ମହଲା ବିଶିଷ୍ଟ ଏବଂ ପ୍ରାୟ ୭୦୦ ଏକର ଜମିରେ ବ୍ୟାପିଛି। ପ୍ରାସାଦରେ କେବଳ ମହାରାଜା ଏବଂ ମହାରାଣୀଙ୍କ ପାଇଁ ତିଆରି ହୋଇଛି ୧୭୦ଟି କୋଠରୀ। ରାଜପ୍ରାସାଦର ଚାରିପାଖରେ ରହିଛି ସୁନ୍ଦର ଉଦ୍ୟାନ। ଏହି ଉଦ୍ୟାନଗୁଡ଼ିକ ପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ ସାର୍ ୱିଲିୟମ ଗୋଲ୍ଡିଂଙ୍କ ଦ୍ୱାରା କରାଯାଇଛି ଡିଜାଇନ୍। ପ୍ରାସାଦରେ ଘୋଡ଼ାଶାଳ, ସୁଇମିଂ ପୁଲ୍ ଏବଂ ଏକ ଘରୋଇ ଗଲ୍ଫ କୋର୍ସ ରହିଛି। ପ୍ରାସାଦକୁ British engineer Major Charles Mant design କରିଥିଲେ। ତେବେ ପର୍ଯ୍ୟଟକଙ୍କ ପାଇଁ ରାଜପ୍ରାସାଦରେ ପ୍ରବେଶ ଖୋଲା ରହିଛି। ପ୍ରବେଶ ଶୁଳ୍କ ରହିଥାଏ ମାତ୍ର ୧୫୦ ଟଙ୍କା। Bureau report, Prameya News digital.